ଜିଲ୍ଲା ହାଲଚାଲ ଆଜି ରହିଛି ଖୋର୍ଦ୍ଧା ଜିଲ୍ଲା। ତଥ୍ୟ ଦେଇଛନ୍ତି ଆମ ଖୋର୍ଦ୍ଧା ସମ୍ବାଦଦାତା ଶୁଭ୍ରରଞ୍ଜନ ଦାସ ଓ ଉପସ୍ଥାପନାରେ ମୁଁ ସୁଚିସ୍ମିତା ସାହୁ। ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ବିଭାଗ ମନ୍ତ୍ରୀ ସୁରେଶ ପୂଜାରୀ ଖୋର୍ଦ୍ଧା ଗସ୍ତରେ ଆସି ରାଜସ୍ୱ ଓ ଭୂ ଅର୍ଜନ ସମୀକ୍ଷା ବୈଠକ କରିଛନ୍ତି। ବୈଠକରେ ମନ୍ତ୍ରୀ ରାଜସ୍ୱ ବିଭାଗର ବିଭିନ୍ନ ଯୋଜନାର କାର୍ଯ୍ୟକାରିତା, ତ୍ୱରିତ ସେବା, ଭୂମିହୀନ ସର୍ଭେ ତାଲିକା ତ୍ୱରାନ୍ୱିତ କରିବାକୁ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ରାଜ୍ୟ ସରକାର ସାଧାରଣ ଲୋକଙ୍କ ସମସ୍ୟାକୁ ପ୍ରାଥମିକତା ଦେଉଛନ୍ତି, ତେଣୁ ଅବହେଳା କଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଅଧିକାରୀମାନଙ୍କୁ ତାଗିଦ କରିବା ସହ ନିର୍ଦ୍ଧାରିତ ସମୟସୀମା ମଧ୍ୟରେ ତହସିଲ କାର୍ଯ୍ୟାଳୟରେ କାମ ନ ହେଲେ ଅବହେଳା କରିଥିବା କର୍ମଚାରୀଙ୍କୁ ଦିନକୁ 200 ଟଙ୍କା ଜରିମାନା ଦେବାକୁ ପଡ଼ିବ ବୋଲି ସେ କହିଛନ୍ତି। ସେବା ନ ପାଇଲେ ସରକାରଙ୍କ ଆପ୍ ପୋର୍ଟାଲରେ ଅଭିଯୋଗ କରିବା ପାଇଁ କହିଛନ୍ତି। ଭୁବନେଶ୍ୱରରେ ଅଧିକାଂଶ ଜମି ଜବରଦଖଲ ଥିବାରୁ ଏହାର ସମ୍ପୂର୍ଣ୍ଣ ଡାଟାବେସ୍ ପ୍ରସ୍ତୁତ କରିବାକୁ ତହସିଲଦାରମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ଡିପାର୍ଟମେଣ୍ଟର ମେଜର ଜମିଟା ହେଲା ଭୁବନେଶ୍ୱର ଜିଏ ଡିପାର୍ଟମେଣ୍ଟର। ବାକି 30ଟା ଜିଲ୍ଲାରେ ଖୋର୍ଦ୍ଧା ସମେତ ଯେଉଁ ରାଜସ୍ୱ ଜମି ସବୁ ଅଛି, ଉଚ୍ଛେଦର ପର୍ଯ୍ୟାୟକ୍ରମେ ଆମେ କରୁଛୁ, ଆଗକୁ ମଧ୍ୟ କରିବୁ ଏବଂ ଉଚ୍ଛେଦ କରିକି ଜବରଦଖଲ ମୁକ୍ତ କରିବୁ ରାଜସ୍ୱ ବିଭାଗକୁ। ଇନକମ୍ ସାର୍ଟିଫିକେଟ୍ ହଉ, ରେସିଡେନ୍ସିଆଲ ସାର୍ଟିଫିକେଟ୍ ହଉ, କାଷ୍ଟ ସାର୍ଟିଫିକେଟ୍ ହଉ, ଇଏ ସବୁ କେଉଁ ସାର୍ଟିଫିକେଟ୍ କେତେ ଦିନରେ ଦେବେ ଲିପିବଦ୍ଧ ହେଇକରି ଅଛି। ଏବେ ମୋବାଇଲ ଆପ୍ ଆମେ ଇଣ୍ଟ୍ରୋଡ୍ୟୁସ୍ କରୁଛୁ, ଯେଉଁଥିରେ ଆପଣଙ୍କ ତହସିଲ ଅଫିସକୁ ଯିବା ପାଇଁ ପଡ଼ିବ ନାହିଁ। ତୃତୀୟ ହେଉଛି, କେଉଁ ସାର୍ଟିଫିକେଟ୍ କେତେ ଦିନ ଭିତରେ ଦେବେ ବାଧ୍ୟ, ସେଇଟା ମଧ୍ୟ ଟାଇମ୍ ଲାଇନ୍ କହୁଛୁ ତାକୁ। ଯଦି 15 ଦିନ ଭିତରେ କୌଣସି ସାର୍ଟିଫିକେଟ୍ ମିଳିବା ପାଇଁ ବ୍ୟବସ୍ଥା ଅଛି ଏବଂ ରାଜସ୍ୱ ଅଧିକାରୀ 15 ଦିନ ଭିତରେ କଲେ ନାହିଁ, ସେଇ ଅଧିକାରୀଙ୍କୁ ଦିନକୁ 200 ଟଙ୍କା ହିସାବ ଜୋରିମାନା ଆଦାୟ ହେଉଛି। ଯେତେ ଦିନ ବିଳମ୍ବ କରିବ, ସେତେ ଇଣ୍ଟୁ 200 ଜୋରିମାନା ତାଠୁ ଅସୁଲ ହେବ, ତାର ଦରମାରୁ ଅସୁଲ ହେବ।
ରାଜ୍ୟ ନାଭାଲ ଏନ୍ସିସିର ବ୍ରହ୍ମପୁର, ଭଦ୍ରକ, କଟକ ଓ ଭବାନୀପାଟଣା ଚାରୋଟି ୟୁନିଟ୍ର 25 ଜଣ ଯୁବତୀ ଓ 35 ଜଣ ଯୁବକ ଚିଲିକାରେ ନୌଚାଳନା ପ୍ରଶିକ୍ଷଣ ନେଉଛନ୍ତି। କଟକ ନାଭାଲ ଏନ୍ସିସି ପକ୍ଷରୁ 10 ଦିନ ଧରି ଚାଲିଥିବା ଏହି ଶିବିରରେ 200 କିଲୋମିଟର ନୌଚାଳନା କରିବା ସହ କିପରି ପ୍ରାକୃତିକ ବିପର୍ଯ୍ୟୟକୁ ସାମ୍ନା କରିବା ସହ ପାଣି ଭିତରୁ ବିପନ୍ନ ଜନସାଧାରଣଙ୍କୁ ଉଦ୍ଧାର କରିବାର କୌଶଳ ଅଭ୍ୟାସ କରୁଛନ୍ତି। ପ୍ରଶିକ୍ଷଣ ସମୟ ମଧ୍ୟରେ କ୍ୟାଡେଟ୍ମାନେ ଚିଲିକା ଉପକୂଳରେ ଥିବା ଗାଁଗୁଡ଼ିକୁ ଯାଇ ଗ୍ରାମବାସୀମାନଙ୍କୁ ବେଟି ପଢ଼ାଓ ବେଟି ବଚାଓ, ପରିବେଶ ସୁରକ୍ଷା ଓ ଚାରା ରୋପଣ ଆଦି ସାମାଜିକ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତା କାର୍ଯ୍ୟକ୍ରମ କରାଯାଉଥିବା ସମ୍ପର୍କରେ କଟକ ୟୁନିଟ୍ର କମାଣ୍ଡର ସୁଶାନ୍ତ ମହାନ୍ତି ପ୍ରକାଶ କରିଛନ୍ତି। ଓଡ଼ିଶା ପ୍ରସିଦ୍ଧ ଜଟଣୀ ଗଣେଶ ପୂଜା 11 ଦିନ ଧରି ଚାଲିବା ପରେ ରବିବାର ଦିନ ଭସାଣି ଅନୁଷ୍ଠିତ ହୋଇଯାଇଛି। ଚଳିତ ବର୍ଷ 17ଟି ବଜାରରେ ସ୍ଥାନୀୟ ବ୍ୟବସାୟୀ ସଂଘ ସହ ପୂଜା କମିଟି ପକ୍ଷରୁ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପାରମ୍ପରିକ ବିଧି ଅନୁସାରେ ଗଣେଶ ଚତୁର୍ଥୀରୁ ପୂର୍ଣ୍ଣିମା ପର୍ଯ୍ୟନ୍ତ ଜଟଣୀ ସହରରେ ଗଣେଶ ପୂଜା କରାଯାଇ ଆସୁଛି। ଗଣେଶ ଭସାଣି ଉତ୍ସବର ଉଦ୍ଯାପନୀ ସନ୍ଧ୍ୟାରେ ରାଜ୍ୟ ଆଇନ, ଅବକାରୀ ଓ ପୂର୍ତ୍ତ ବିଭାଗ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ପୂଜା ପରିଚାଳନା କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ପୂଜା କମିଟିଗୁଡ଼ିକୁ ସମ୍ମାନିତ କରିଥିଲେ। ରାଜ୍ୟର ଅନ୍ୟତମ ଶକ୍ତିପୀଠ ମା ଭଗବତୀ ପୀଠରେ ଶାରଦୀୟ ଦୁର୍ଗା ଉତ୍ସବ ପ୍ରସ୍ତୁତି ଆରମ୍ଭ ହୋଇଛି। ମା ଭଗବତୀ ତାଙ୍କର ତିନି ଭଉଣୀଙ୍କୁ ନିମନ୍ତ୍ରଣ କରିଥିବା ବେଳେ ସପ୍ତମୀ ରାତିରେ ନିଜର ଅନ୍ୟତମ ଭଉଣୀ ମା କାଳିଜାଇଙ୍କୁ ନିମନ୍ତ୍ରଣ କରିଛନ୍ତି। ଲଳିତା ସପ୍ତମୀର ଗୋଧୂଳି ଲଗ୍ନରେ ମାଙ୍କ ଚଳନ୍ତି ପ୍ରତିମା ସ୍ତମ୍ଭେଶ୍ୱରୀ କାଠି ଠାକୁରାଣୀ ପିତ୍ରାଳୟ ଜଳେଶ୍ୱର ମନ୍ଦିରରୁ ବାହାରି ବିରାଟ ପଟୁଆରରେ ଚିଲିକା କୂଳରେ ପହଞ୍ଚି ସୁସଜ୍ଜିତ ନୌକାରେ ପୂଜକ ସେବାୟତଙ୍କୁ ନେଇ ଘନ ଅନ୍ଧକାର ମଧ୍ୟରେ ଚିଲିକାରେ ନୌବିହାର କରିଥିଲେ। ଏହାପରେ ମା କାଳିଜାଇଙ୍କୁ ଆରତୀ ଓ ବନ୍ଦାପନା କରିଥିଲେ। ଜଟଣୀଠାରେ ଥିବା ଜାତୀୟ ବିଜ୍ଞାନ ଶିକ୍ଷା ଓ ଗବେଷଣା ପ୍ରତିଷ୍ଠାନ ନାଇଜରର 16ତମ ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। ବିଜ୍ଞାନ, ଶିକ୍ଷା ଏବଂ ଗବେଷଣା କ୍ଷେତ୍ରରେ ଉତ୍କଳ ସଂସ୍କୃତି ବିଶ୍ୱବିଦ୍ୟାଳୟର ଛାତ୍ରଛାତ୍ରୀ ଏକକ ଏବଂ ଗୋଟିପୁଅ ନୃତ୍ୟ ପରିବେଷଣ କରିଥିଲେ। ନାଇଜରର ନିର୍ଦ୍ଦେଶକଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଉତ୍ସବରେ ନାଇଜରର ଡିନ୍ ପ୍ରଣୟ କୁମାର ସ୍ୱାଇଁ, କୁଳସଚିବ ଧନେଶ୍ୱର ନାୟକଙ୍କ ସହ ସମସ୍ତ କର୍ମଚାରୀ ଉପସ୍ଥିତ ଥିଲେ। ଖୋର୍ଦ୍ଧା ଜିଲ୍ଲାରେ ହେବାକୁ ଥିବା ଶିଳ୍ପରେ ଅନେକ ଶିକ୍ଷିତ ବେକାର ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବାର ସୁଯୋଗ ସୃଷ୍ଟି ହୋଇଛି। ଏଥିରେ ପରୋକ୍ଷ ଓ ପ୍ରତ୍ୟକ୍ଷ ଭାବେ 36,000 କର୍ମନିଯୁକ୍ତି ପାଇପାରିବେ ବୋଲି ଶିଳ୍ପ ବିଭାଗ ପକ୍ଷରୁ କୁହାଯାଇଛି। ଖୋର୍ଦ୍ଧା ଜିଲ୍ଲାର ଶିଳ୍ପ ମାନଚିତ୍ରକୁ ଏହି 14ଟି ଶିଳ୍ପ ଆଉ ଗୋଟିଏ ପାଦ ଆଗେଇ ନେବାକୁ ଯାଉଛି। 14ଟି ଶିଳ୍ପରେ ମୋଟ 30,480 ଜଣ ଲୋକଙ୍କର ପ୍ରତ୍ୟକ୍ଷ ନିଯୁକ୍ତି ଏବଂ 6550 ଜଣ ପରୋକ୍ଷ ନିଯୁକ୍ତି ପାଇବେ ବୋଲି ଶିଳ୍ପ ବିଭାଗ ପକ୍ଷରୁ ଆକଳନ କରାଯାଇଛି। ଏହାଦ୍ୱାରା ଜିଲ୍ଲାର ବେକାରୀ ସମସ୍ୟାର ଅନେକ ସମାଧାନ ହୋଇପାରିବ ବୋଲି ଆଶା କରାଯାଉଛି। ଜିଲ୍ଲା ହାଲଚାଲ ଆଜି ପାଇଁ ଏତିକି। ଆସନ୍ତାକାଲି ଜିଲ୍ଲା ହାଲଚାଲରେ ଶୁଣିବେ କୋରାପୁଟ ଜିଲ୍ଲା ସମ୍ପର୍କରେ।